ଅଠରବାଙ୍କି ଲକପଡ଼ା ରଥଯାତ୍ରା ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଏବଂ ପବିତ୍ର ପରମ୍ପରା। ଏହି ଯାତ୍ରା କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଏହା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃଭାବ, ଏକତା ଏବଂ ଭକ୍ତିର ଏକ ମହାନ ସମାଗମ। ଅଠରବାଙ୍କି ଲକପଡ଼ାରେ ପ୍ରତିବର୍ଷ ବେଶ ଆଡ଼ମ୍ବର ସହକାରେ ଏହି ରଥଯାତ୍ରା ପାଳନ କରାଯାଏ, ଯେଉଁଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବିରାଜମାନ କରାଇ ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶକୁ ପ୍ରକମ୍ପିତ କରିଥାନ୍ତି। ରଥଯାତ୍ରା ସମୟରେ ରଥ ଟାଣିବା ଏକ ଭାଗ୍ୟର ବିଷୟ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି। ଏହି ପବିତ୍ର ମୁହୂର୍ତ୍ତରେ ଭକ୍ତମାନେ ବଡ଼ ଠାକୁରଙ୍କୁ ଦର୍ଶନ କରି ମନୋବାଞ୍ଛା ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ସେବାୟତମାନଙ୍କ ବିଧିବଦ୍ଧ ପୂଜା ଅର୍ଚ୍ଚନା, ସଂକୀର୍ତ୍ତନ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଏହି ଯାତ୍ରାକୁ ଅତ୍ୟନ୍ତ ଜୀବନ୍ତ କରିଥାଏ। ପରିବାର, ବନ୍ଧୁବାନ୍ଧବ ଏବଂ ସମସ୍ତ ସ୍ଥାନୀୟ ବାସିନ୍ଦା ଏହି ଉତ୍ସବରେ ସାମିଲ ହୋଇ ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତ କରନ୍ତି। ସମୟର ପରିବର୍ତ୍ତନ ସହ ଏହି ରଥଯାତ୍ରାର ଆକର୍ଷଣ ବଢ଼ିବାରେ ଲାଗିଛି। ବିଶେଷ କରି ସୋସିଆଲ ମିଡିଆ ମାଧ୍ୟମରେ ଏହି ସ୍ଥାନୀୟ ପରମ୍ପରା ବର୍ତ୍ତମାନ ବ୍ୟାପକ ଭାବେ ପ୍ରଚାରିତ ହେଉଛି, ଯାହାକି ଆମର ସଂସ୍କୃତିକୁ ସୁରକ୍ଷିତ ରଖିବା ସହିତ ନୂତନ ପିଢ଼ିକୁ ଆମର ପରମ୍ପରା ବିଷୟରେ ଅବଗତ କରାଉଛି। ଅଠରବାଙ୍କି ଲକପଡ଼ା ରଥଯାତ୍ରା ପ୍ରତିବର୍ଷ ଶ୍ରଦ୍ଧା ଓ ଭକ୍ତିର ବାର୍ତ୍ତା ନେଇ ଆସିଥାଏ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ନୂତନ ଉତ୍ସାହ ଭରିଦିଏ। ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।